ପ୍ରଭୁଙ୍କର ନାମ ଗାନ କରିବା ପାଇଁ ସଦାବେଳେ ରୁଚିଶୀଳ। ହାଣ୍ଡି ଏପଟେ ପେନେଇ ଦେଲେ ସେଇ ପଲିଥିନ୍। କାରଣ ଦେଖନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଅଧର ହାଣ୍ଡି ଭଞ୍ଜନ ଯୋଉ ଦିବ୍ୟ ଭୂମିଗତ, ଆପଣ ଦେଖନ୍ତୁ ବିନ୍ଦୁ ବିନ୍ଦୁ ହେଇ ଏ ଅଧରପଣା ଭୂମିକି ଯିବ ଏବଂ ଭୂମିରେ ଯେଉଁମାନେ ସରୀସୃପ ରହିଲେ, ଯେଉଁମାନେ ସ୍ୱେଦଜ ଯେଉଁମାନେ ରହିଲେ, ସେମାନେ ଏ ଭୂମି ଭିତରେ ରହିବେ। କିନ୍ତୁ ରଥ ତଳେ ସରୀସୃପ ପ୍ରବେଶ କରି ଯେଉଁମାନେ ଇଏ ପଲିଥିନ୍ ଧରି ଯେଉଁଭଳି ଭାବରେ ସଂଗ୍ରହ କରୁଛନ୍ତି, ତାହା ଭୂମିଗତ ଜୀବମାନଙ୍କ ପାଇଁ ଅନ୍ୟାୟ ହେଉଛି। ସେମାନଙ୍କ ପାଇଁ ଏଇଟା ହେଉଛି ପ୍ରାପ୍ୟ, ସେମାନେ ପାଇବେ। ତେଣୁ ଆମେମାନେ ସେ ଦୃଶ୍ୟ ବର୍ତ୍ତମାନ ବଡ଼ ଠାକୁରଙ୍କ ରଥରେ ଦର୍ଶନ କଲେ। ଦେଖନ୍ତୁ, ଛେନା, କଦଳୀ ଇତ୍ୟାଦି ଇତ୍ୟାଦି ସବୁ ସମ୍ମିଶ୍ରିତ ହେଇ ବିନ୍ଦୁ ବିନ୍ଦୁ ହୋଇ ରଥରୁ ଯେଉଁ ବିନ୍ଦୁମାନ ପଡ଼ୁଛନ୍ତି, ଇଏ ହେଉଛି ଅଧର।